ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ହେଲା କଳାହାଣ୍ଡି। ନିଜ ହାତରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। 860 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, ପ୍ରତି ଗାଁ ପାଇବ ପାଇପ୍ ପାଣି। ଜିଲ୍ଲାରେ 74 ଲକ୍ଷ ଟନ୍ରେ ପହଞ୍ଚିଛି ଧାନ ଉତ୍ପାଦନ। କପାରେ ପ୍ରଥମ। ଆଜି ନୂଆପଡ଼ାରେ ଜିଲ୍ଲାରେ ବି ବଣ୍ଟା ହେବ କାର୍ଡ। ତୁଟିବ ବିବାଦ, ବାହାରିବ ସମାଧାନ ବାଟ। କାଲି ନବୀନ ଜଗନ ଭେଟ ନେଇ ନାନା କଳ୍ପନା ଜଳ୍ପନା। କୋଟିଆ ସବୁଠୁ ବଡ଼ ପ୍ରସଙ୍ଗ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ କହିଲା ବିଜେଡି। ପୋଲାଭରମ ଲଢ଼େଇ ବି ଖୁବ୍ ଲମ୍ବା, ସମାଧାନ ନେଇ ରଖାଯିବ ପ୍ରସ୍ତାବ। 8 ବର୍ଷ ପରେ ପଡ଼ୋଶୀ ରାଜ୍ୟ ସହ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ୱାର୍ଡ ୱାରି ଭୋଟର ତାଲିକା। ବାଲେଶ୍ୱର ବ୍ୟତୀତ ଅନ୍ୟ 29 ଜିଲ୍ଲାରେ ହେବ ସଂଶୋଧନ। 16 ନଭେମ୍ବରରେ ପ୍ରକାଶ ପାଇବ ପ୍ରାଥମିକ ତାଲିକା। ତ୍ରୁଟି ଥିଲେ କରିପାରିବେ ଆବେଦନ। ଡିସେମ୍ବର 14ରେ ଚୂଡ଼ାନ୍ତ। ବାଲେଶ୍ୱର ପାଇଁ 15 ଡିସେମ୍ବର ପରେ ଆରମ୍ଭ ହେବ ପ୍ରକ୍ରିୟା। ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଆତଙ୍କରାଜ ଘଟଣା। ପୋଲିସ ଭାଙ୍ଗିଦେଲା ଭିଲେନ୍ର ଘର। ବନ୍ଧୁକ ରଖିଥିବା ସନ୍ଦେହରେ ରାକେଶ ବେହେରାର ଘର ଭାଙ୍ଗିଲା ପୋଲିସ। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ। ଆଜି ଦୁଇ ଜଣଙ୍କୁ ମିଶାଇ ସାତ ଗିରଫ। ଏବେ ବି ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ସହ 22 ଜଣ ଫେରାର। ଫେଲ୍ ମାରିଛି ବିକାଶ ସ୍ଲୋଗାନ। କୋଭିଡ ବିପଦରେ ବଢ଼ିଲା ପିଲାଙ୍କ ଦୁର୍ଦ୍ଦଶା। କୁପୋଷଣର ଶିକାର 33 ଲକ୍ଷରୁ ଅଧିକ ଶିଶୁ। ଶୀର୍ଷରେ ମହାରାଷ୍ଟ୍ର, ଦ୍ୱିତୀୟରେ ବିହାର, ତୃତୀୟରେ ଗୁଜରାଟ। ଗୁରୁତର ଅବସ୍ଥାରେ କାଳ କାଟୁଛନ୍ତି 17,76,000 ଶିଶୁ। ଗତବର୍ଷ ତୁଳନାରେ 91% ଅଧିକ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା। ତୃତୀୟ ଥର ଲାଗି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ତଦନ୍ତ ପ୍ରକ୍ରିୟାରେ ପୁଣି ଅସନ୍ତୁଷ୍ଟ। ମାଗିଲେ ସାକ୍ଷୀଙ୍କ ସମସ୍ତ ବିବରଣୀ। ଅସମ୍ପୂର୍ଣ୍ଣ ଷ୍ଟାଟସ୍ ରିପୋର୍ଟ ନେଇ କ୍ଷୋଭ। ସ୍ୱାଧୀନ ବିଚାରପତିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦେବାକୁ ପରାମର୍ଶ। ଶୁକ୍ରବାରରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ ବିଷ ହେଲା ଯମୁନା ପାଣି। ବଢ଼ୁଛି ଆମୋନିଆ ମାତ୍ରା। ଚିନ୍ତା ବଢ଼ାଇଛି କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ, ବିଷାକ୍ତ ବାୟୁ। ଭାସୁଛି ବରଫ ଭଳି ଆସ୍ତରଣ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜଳ ଯୋଗାଣ ବନ୍ଦ। ସେପଟେ ନଡ଼ା ଜଳାଯିବା ପରେ ବଢ଼ିଲା ପ୍ରଦୂଷଣ ମାତ୍ରା।